ସରକାର ଚାପରେ କୌଣସି ଅଫିସରଙ୍କୁ ଚେପା ହେବାକୁ ଦିଆନଯାଉ ଯେ ଏଭଳି ଭାବରେ ବିଳମ୍ବିତ ପ୍ରକ୍ରିୟା ନକରି ତୁମେ ଶୀଘ୍ର ନିର୍ବାଚନ କରା ଏବଂ ବିଶେଷ କରି ଆଜି କୁକୁଡାଖଣ୍ଡି ବ୍ଳକର ଚେୟାରମ୍ୟାନ୍ ନିର୍ବାଚନ ତୁରନ୍ତ କରିବାକୁ ଆମେ ଦୃଢ଼ ଦାବି କରୁଛୁ, ଆହ୍ୱାନ ଜଣାଉଛୁ। ନଚେତ୍ ଆର ଭୟଙ୍କର ପରିଣତି ଭୋଗ କରିବାକୁ ସରକାର ପ୍ରସ୍ତୁତ ରହିବେ। ଗଞ୍ଜାମ ଜିଲ୍ଲାର କୁକୁଡାଖଣ୍ଡି ବ୍ଲକରେ ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କର ଦେହାନ୍ତ ହୋଇଗଲା। ନିର୍ବାଚନ ପରେ, ଜେନେରାଲ ନିର୍ବାଚନ ପରେ ତାଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ଜଣେ ଚେୟାରମ୍ୟାନଙ୍କର ଦେହାନ୍ତ ହେବ, ନୂତନ ଚେୟାରମ୍ୟାନ୍ ହେବା ପାଇଁ ଗୋଟେ ନୋଟିଫିକେସନ୍ ହେବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସରକାର ତାହା କରୁନାହାନ୍ତି। ତାଙ୍କର କିଛି ଲୋକ ହାଇକୋର୍ଟକୁ ଗଲେ, କହିଲେ ସମିତି ସଭ୍ୟ ଇଲେକ୍ସନ୍ ଆଗ ହେଉ, ଅର୍ଥାତ୍ ଡିଲି ଡେଲିଂ ପ୍ରୋସେସ୍ କରିବେ, ବିଳମ୍ବ କରିବେ। ଏବଂ ଆମର ବି ହାଇକୋର୍ଟ ଗଲେ, ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ କରାଯାଉ, ତା ସାଥିରେ ସମିତି ସଭ୍ୟ ଇଲେକ୍ସନ୍ କରାଯିବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଓଡ଼ିଶାରେ ଘଟୁଛି ଯେ ଯେଉଁଠି ଭାରତୀୟ ଜନତା ପାର୍ଟିର ଜିତିବାର ଚାନ୍ସ ଅଛି, ଏବେ ବହୁ ଜାଗାରେ ଅନାସ୍ଥା ପ୍ରସ୍ତାବ ଆସୁଛି, ବହୁ ଜାଗାରେ ଆସ୍ଥା ପ୍ରସ୍ତାବ ଆସୁଛି, ଯେଉଁଠି ତାଙ୍କର ଜିତିବାର ଚାନ୍ସ ଅଛି ସେଠି ଅଫିସର 2 ଦିନ ପୂର୍ବରୁ ଯାଇକି ପ୍ରିଜାଇଡ଼ିଂ ଅଫିସର ହେଇକି ଡେରା ପକାଇ ରହୁଛନ୍ତି। ଯେଉଁଠି ତାଙ୍କର ହାରିବାର ସମସ୍ତ ସମ୍ଭାବନା ଅଛି ସେଠି ଅଫିସରମାନଙ୍କୁ ଜ୍ୱର ହେଉଛି, ଝାଡ଼ା ହେଉଛି କି ବାନ୍ତି ହେଉଛି କି ଆଉ କ'ଣ ହେଉଛି, ସିଏ ସରକାରଙ୍କର ଚାପରେ ଚେପା ହେଇଯାଉଛନ୍ତି। ଏମିତି ଓଡ଼ିଶାର ଅନେକ ଜାଗାରେ ଘଟିଛି। ସାମ୍ବାଦିକ ବନ୍ଧୁମାନେ ସେ କଥା ମଧ୍ୟ କଭର କରୁଛନ୍ତି ତାଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଏବଂ ୱେବ୍ ଚ୍ୟାନେଲରେ, ଯେ ଯେଉଁଠି ସେମାନଙ୍କର ଜିତିବାର ଚାନ୍ସ ନାହିଁ ସେଠି କେଉଁଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ପ୍ରିଜାଇଡ଼ିଂ ଅଫିସରମାନଙ୍କ ଉପରେ, ଏବଂ ଅଫିସରମାନେ ଏତେ ଚେପା ହେଇଯାଉଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଧ୍ୟ କରିବାକୁ ଯାଉନାହାନ୍ତି, ଯେଉଁଟାକି କୁକୁଡାଖଣ୍ଡି ବ୍ଲକରେ ବର୍ତ୍ତମାନ ସାଧାରଣ ଜନତା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କଲୁ, ତୁରନ୍ତ ବ୍ଲକ ଚେୟାରମ୍ୟାନ୍ ଇଲେକ୍ସନ୍ କରାଯାଉ, ସରକାର ଚାପରେ କୌଣସି ଅଫିସରଙ୍କୁ ଚେପା ହେବାକୁ ଦିଆନଯାଉ। ଯଦି ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ସୁଯୋଗ ପ୍ରାପ୍ତ ନ ହେବେ ବା ଗୋଟେ ବ୍ଲକ ଫଙ୍କସନ୍ କରିବନି, ପଞ୍ଚାୟତ ଫଙ୍କସନ୍ କରିବନି, ମ୍ୟୁନିସିପାଲିଟି ବା NAC function କରିବନି, ତାହେଲେ ସରକାରକୁ କଡ଼ା ଜବାବ ଦିଆଯିବ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଭଳି ଭାବରେ ବିଳମ୍ବିତ ପ୍ରକ୍ରିୟା ନକରି ତୁମେ ଶୀଘ୍ର ନିର୍ବାଚନ କରା ଏବଂ ବିଶେଷ କରି ଆଜି କୁକୁଡାଖଣ୍ଡି ବ୍ଳକର ଚେୟାରମ୍ୟାନ୍ ନିର୍ବାଚନ ତୁରନ୍ତ କରିବାକୁ ଆମେ ଦୃଢ଼ ଦାବି କରୁଛୁ, ଆହ୍ୱାନ ଜଣାଉଛୁ। ନଚେତ୍ ଆର ଭୟଙ୍କର ପରିଣତି ଭୋଗ କରିବାକୁ ସରକାର ପ୍ରସ୍ତୁତ ରହିବେ।